ବର୍ଷ ବର୍ଷ ଧରି ପଡ଼ି ରହିଛି ପୌର ପରିଷଦର ଭେଣ୍ଡିଂ ଜୋନ୍ ଷ୍ଟଲ୍। ଖତ ଖାଉଛି ଲକ୍ଷାଧିକ ଟଙ୍କାର ସରକାରୀ ସମ୍ପତ୍ତି। ପାଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ମାଲକାନଗିରି ପୌର ପରିଷଦରେ। ସେପଟେ ପ୍ରଶାସନର କହିବା କଥା ହେଲା, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଏହା ହସ୍ତାନ୍ତର କରାଯିବ। ସରକାର କା ମାଲ ଦରିଆ ମେଁ ଡାଲ, ଏହି ଉକ୍ତିର ସତ୍ୟତା ଦେଖିବାକୁ ମିଳିଛି ମାଲକାନଗିରି ପୌର ପରିଷଦରେ। କାରଣ ଏଠାରେ ବର୍ଷ ବର୍ଷ ଧରି ପଡ଼ି ରହିଛି ଭେଣ୍ଡିଂ ଜୋନ୍ ଷ୍ଟଲ୍। ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ପୌର ପରିଷଦ ନିର୍ମାଣ କଲା ଭେଣ୍ଡିଂ ଜୋନ୍। କିନ୍ତୁ ଏହି ଷ୍ଟଲ୍ ଏବେ କାମରେ ନ ଲାଗି ଦୀର୍ଘ ଦିନ ହେବ ଖାଲି ପଡ଼ି ରହିଛି। ଫଳରେ ଯୋଗ୍ୟ ଉଠା ଦୋକାନୀ ଏହାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। 2018-19 ମସିହାରେ ଡିଆରଡିଏ ଛକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 10ଟି ଭେଣ୍ଡିଂ ଜୋନ୍ କାହାକୁ ବି ଦିଆଯାଇ ନାହିଁ। ତେବେ ମ୍ୟୁନିସିପାଲିଟି ଅଧିକାରୀଙ୍କ ମନଇଚ୍ଛା ଦର ଯୋଗୁଁ ଛୋଟ ଉଠା ଦୋକାନୀମାନେ ଏହା ନେଇପାରୁନଥିବା କହିଛନ୍ତି।
ଏବେ ଦେଖୁଛେ, ଏବେ 20,000 ଟଙ୍କା ଡିପୋଜିଟ୍ କରିବାକୁ କହିଲେ ଏବେ ଆମେ ସେ ଚୁଟିଦାରି କାଟିକିରି ଆମେ କ'ଣ ଜୀବିକା ନିର୍ବାହ କରିବି, ପିଲା ଛୁଆ ପୋଷିବି ନା ଆମେ ଭେଣ୍ଡିଂ ଜୋନ୍ରେ ଡିପୋଜିଟ୍ କରିପାରିବି? ଆମ ଦ୍ୱାରା ତ ଅସମ୍ଭବ। ଆମେ 5,000 ଟଙ୍କା ନେଲେ ଆମେ ଟିକେ ଉପକୃତ ହେଇଥାନ୍ତେ। 5,000 ଟଙ୍କା ଦେଇକିରି ଆମକୁ ଯଦି ଭେଣ୍ଡିଂ ଜୋନ୍ଟା ଦେଇଥାନ୍ତେ, ପିଲା ଛୁଆ ନେଇକିରି ଆମେ ବହୁତ ଖୁସିରେ ରହିଥାନ୍ତେ।
ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକାର ଏମାନଙ୍କର ଗୋଟେ ମନୋଭାବ ରହିଛି, ତେଣୁକରି ଲୋକ ଉପକୃତ ହୋଇପାରୁନାହାନ୍ତି ଏବଂ ଏହା ନିହାତି ଗୋଟେ ପ୍ରଶାସନ ଏ ଉପରେ ଗୋଟେ ହସ୍ତକ୍ଷେପ କରିବା ଦରକାର ଏବଂ ଏ ଦିଗରେ ଦୃଷ୍ଟି ଦେବା ଦରକାର ଯେ କେମିତି ଲୋକମାନେ ଉପକୃତ ହେବେ।
ସେହିଭଳି ବାଲିମେଳା ରାସ୍ତା ବାଲିସାଗର ନିକଟ 2021-22ରେ କରାଯାଇଥିବା 40ଟି ଭେଣ୍ଡିଂ ଜୋନ୍ ଷ୍ଟଲ୍ କୌଣସି ବି ଉଠା ଦୋକାନୀଙ୍କୁ ଦିଆଯାଇ ନାହିଁ। ଫଳରେ ସନ୍ଧ୍ୟା ହେଲେ ସେହି ସବୁ ସ୍ଥାନ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟୁଛି। ତେବେ ସର୍ଭେ କରାଯାଇଥିବା 350 ଭେଣ୍ଡରଙ୍କୁ ମେ ମାସ 5 ତାରିଖ ସୁଦ୍ଧା ଅଗ୍ରିମ 20,000 ଟଙ୍କା ଓ ମାସିକ 500 ଟଙ୍କା ଭଡ଼ାରେ ନାମ ପଞ୍ଜୀକରଣ କରିବାକୁ ପୌର ପରିଷଦ ସମୟ ଦେଇଥିବା ନିର୍ବାହୀ ଅଧିକାରୀ କହିଛନ୍ତି।
ସେଇଟା ମିନି ବାର ପାଲଟି ଯାଇଛି ସେଠି। ଆପଣ ଦେଖନ୍ତୁ, ଏବେ ଶହ ଶହ ମଦ ବୋତଲ ସେଠି ପଡ଼ିଛି। ଭେଣ୍ଡିଂ ଜୋନ୍ କମ୍ପ୍ଲିଟ୍ ହେଇକି 2 ବର୍ଷ ଉପରେ ହେଲାଣି ସେଠି। ତେଣୁକରି ଇଏ ଉପରେ ମ୍ୟୁନିସିପାଲିଟି ପଦକ୍ଷେପ ଯଦି 15 ଦିନ ଭିତରେ ନ ନେଏ, ଆମେ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରିକି ଚାବି ପକାଇବୁ।
7ଟା ସେଇଠି ପ୍ଲସ୍ ସେଇଠି 40ଟା, 47ଟା ପାଇଁ, ଯେଉଁଟାକି ଆମେ ତାଙ୍କୁ ଲଟେରୀ ମାଧ୍ୟମରେ ଭେଣ୍ଡରମାନଙ୍କୁ ହିଁ ଦେବୁ। ଭେଣ୍ଡରମାନେ ଯେଉଁମାନେ ଛୋଟ ବେପାରୀ, କ୍ଷୁଦ୍ର ବେପାରୀ, ଠେଲା ବେପାରୀ, ସେମାନଙ୍କୁ ଆମର ଯେଉଁଟା ରେଜିଷ୍ଟ୍ରେସନ୍ ଆମ ପାଖରେ କରିଛନ୍ତି, ସେମାନଙ୍କୁ ଆମେ ଦେବା ପାଇଁ ଆମର କାଉନସିଲ୍ ତାର ଲାଷ୍ଟ ମିଟିଂରେ ଡିସିସନ୍ ନେଇଛି।
ଜିଲ୍ଲାପାଳ ଏହାର ତଦନ୍ତ କରିବା ସହ ହସ୍ତକ୍ଷେପ କରି ଏହିସବୁ ଷ୍ଟଲ୍ ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ଉଠା ଦୋକାନୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।